ଭାଗବତ କଥା ଗଲା। ନାରାୟଣ ଅନୁରୋଧ କରି ଇନ୍ଦ୍ର ଆସନରେ ଅଧିଷ୍ଠିତ କରିବା ପାଇଁ ସର୍ବଦେବଗଣ ମାନେ ଗଲେ ଆଜ୍ଞା ନାରାୟଣଙ୍କ ପାଖକୁ। ଅନନ୍ତ ଶୟନ କରିଛନ୍ତି ଆଜ୍ଞା, ଭାବଗ୍ରାହୀ ଠାକୁର ଭାବରେ ଆଜ୍ଞା ବନ୍ଧା ହୋଇଥାନ୍ତି, ଶୟନ କରିଛନ୍ତି ଅନନ୍ତରେ। ଅନନ୍ତ ଶୟନ ନାରାୟଣକୁ ସର୍ବଦେବଗଣ ଆଜ୍ଞା ଡାକୁଛନ୍ତି। କେମିତି ମୋ ବାପା ଡାକିଲେ? କହିଲେ, ନବ ପର୍ବତଳ କାନ୍ତି ପୂର୍ଣ୍ଣ ବ୍ରହ୍ମ ନବ ଜ୍ୟୋତି ସେ ପୂର୍ଣ୍ଣ ବ୍ରହ୍ମ ନବ ଗଣେଶାନେ ସେ ଆଦି ସେ ରମାପତି ଗଣେଶାନେ ସେ ଆସିଛନ୍ତି ଶିବପତି, ଆସିଛନ୍ତି କାଳପତି, ସେ ଆସି ଗଣପତି କାଳପତି କୁବେରପତି, ଗଣପତି କାଳପତି କାହିଁକି ଆସରେ ଶ୍ରୀପତି, କୁହ କୁହ ହେ ସତପତି। ତେଣୁ ମୋ ବାପା ସେଇ ସମୟରେ ସମସ୍ତ ଦେବଗଣମାନେ ଉପବିଷ୍ଟ, କାଳପତି, କୁବେରପତି, ଗଣପତି।